ଗ୍ରାହକ ନ ଆସିଲେ ବେପାର କେମିତି ହେବ? ଦାନା ପାଣି ଆମର ବନ୍ଦ ହେଇଯିବ।
ବେପାର ହେବ କି? ବେପାର ତ କିଛି ହେବନି। ଯାହାହେଲେ ନ ସଫା ପର୍ଯ୍ୟନ୍ତ ନହେଲେ ସେଇଟା ଲୋକ କେହି ଆସିପାରିବନି।
ଗତକାଲି ଯଦି ଦେଖିବେ, ବିଏମ୍ସି କାର୍ଯ୍ୟାଳୟ ପରିସରରେ ଓଏସ୍ ଅଧିକାରୀ ଯେ ରହିଥିଲେ ରତ୍ନାକର ସାହୁ, ନିଜ କାର୍ଯ୍ୟ କରୁଥିବା ସମୟରେ କିଛି ଦୁର୍ବୃତ୍ତ, ଯଦି କହିବା 5ରୁ 7 ଜଣ ଦୁର୍ବୃତ୍ତ ତାଙ୍କ ଚାମ୍ବର ଭିତରେ ପଶି ଯେଉଁଭଳି ଭାବରେ ତାଙ୍କୁ ଟାଣି ଘୋଷାରି ଆଣିଥିଲେ ଏବଂ ମାଡ଼ ମଧ୍ୟ ମାରିଥିଲେ। ଏବଂ ତାପରେ ଯଦି କହିବା, ବିଏମ୍ସିର ସମସ୍ତ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରିଥିଲେ ପାଖାପାଖି କିଛି ସମୟ ଧରି ଏବଂ ଧାରଣା ମଧ୍ୟ ଦେଇଥିଲେ। ପରବର୍ତ୍ତୀ ପରିସ୍ଥିତି ଯଦି ଆମେ ଦେଖିବା, ଯେଉଁମାନେ ଦୋଷୀ ଥିଲେ ସେମାନଙ୍କୁ ଗିରଫ ମଧ୍ୟ କରାଯାଇଥିଲା। କିନ୍ତୁ ଆଜି ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଜଣେ ଅଫିସରଙ୍କୁ ଏଇଭଳି ଭାବରେ ଅପ୍ରୀତିକର ପରିସ୍ଥିତିରେ ତାଙ୍କୁ ମାଡ଼ ମରାଯାଉଛି, ଏଭଳି ବ୍ୟବହାର କରାଯାଉଛି, ତାର ପ୍ରତିବାଦରେ କିଛି ବିଏମ୍ସି କର୍ମଚାରୀ ଯେଉଁମାନେ ରହିଛନ୍ତି, ସଫେଇ କର୍ମଚାରୀ, କିଛି ୱାର୍ଡର କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରିଛନ୍ତି। ଯାହାଫଳରେ କି ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱରର ଇଏ ହେଉଛି ମାର୍କେଟ ବିଲ୍ଡିଂର ସ୍ଥିତି। ତେବେ ଯେଉଁ ଦୋକାନୀମାନେ ରହିଛନ୍ତି ସେମାନଙ୍କ ସହିତ କଥା ହେବା ଯେ ପ୍ରତିଦିନ ଯେତେବେଳେ ସଫା ହୁଏ ମାର୍କେଟ ବିଲ୍ଡିଂ, ତା ପରିସ୍ଥିତି କିପରି ରୁହେ ଏବଂ ଆଜି ଯେହେତୁ ବନ୍ଦ ରହିଛି ମାର୍କେଟ ବିଲ୍ଡିଂ, ସଫାସୁତୁରା ହେଇନାହିଁ ଏବଂ ପରିସ୍ଥିତି କିଭଳି ସୂଚଉଛି ଆଗକୁ, କାହିଁକି ନା ଗ୍ରାହକମାନେ, ଅନେକ ଗ୍ରାହକମାନେ ଏଠାକୁ ଆସିଥାନ୍ତି। କ'ଣ କହିବେ, ସବୁଦିନ ମାର୍କେଟ ବିଲ୍ଡିଂର ସ୍ଥିତି ଏମିତି ଥାଏ ନା କେବଳ ଆଜି ଏମିତି ହେଇଛି?
ସବୁଦିନ ସଫା ହେଇଯାଏ। ଆଜି ସେ ଯେଉଁ ବିଏମ୍ସି ଅଫିସରେ ଯାଇକିରି ସେ ସାର୍, କମିଶନର ସାର୍ଙ୍କୁ ମାଡ଼ ମାରିଛନ୍ତି, ସେଥି ସକାଶେ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି ତାଙ୍କର। ଆଉ
ଆପଣ ଭାବୁଛନ୍ତି ଇଏ ଠିକ୍?
ହଁ, ଠିକ୍ ନା। ସେ ନହେଲେ ଗୁଣ୍ଡାଗର୍ଦି ବେଶୀ ବଢ଼ି ବଢ଼ି ଯାଉଛି ଦିନକୁ ଦିନ। ସେ ଠିକ୍ କରୁଛନ୍ତି ଯାହା କରୁଛନ୍ତି।
କିଛି ତ ଗୋଟେ ଡିଷ୍ଟର୍ବାନ୍ସ ହେଇଥିବ ତାଙ୍କର, ପଇସା ପତ୍ର ମ୍ୟାଟରକୁ ହଉ କିମ୍ବା କିଛି ତାଙ୍କର ତ କିଛି ଅସୁବିଧା ହେଇଥିବ ତ ସେ ଆଜି ଆସିନାହାନ୍ତି ନା।
ଅପରିଷ୍କାର ଭିତରେ ଆପଣ ଯେଉଁ ଦୋକାନ ଖୋଲୁଛନ୍ତି, ଯେଉଁ ଗ୍ରାହକମାନେ ଆସିବେ, କେମିତି ଲାଗୁଛି ଆପଣଙ୍କୁ? ଏଇଟା ଗୋଟେ ଠିକ୍ ଠାକ୍ କାମ?
ଏଇଟା ତ ଠିକ୍ ଠାକ୍ ଲାଗୁନି।
ସବୁଦିନ ସଫା ହୁଏ, ସବୁଦିନ ସକାଳୁ ଆସିକି ସଫା କରିକି ଯାଆନ୍ତି ସଫେଇ କର୍ମଚାରୀ। ଆଜି ଟୋଟାଲି ଅସଫା ହେଇକି ପଡ଼ିଛି, ଟୋଟାଲି ଅସନା ଦେଖାଯାଉଛି। କୌଣସି ଯିଏ ଗୋଟେ ଭଲ ଲୋକ କିଏ ଯେଉଁଠି ଜନସାଧାରଣ କଷ୍ଟମର ଜଣେ ଆସିବେ, ଦେଖିବେ, କ'ଣ ଭାବିବେ? ଏସବୁ ବିଏମ୍ସି କର୍ମଚାରୀର ମାନେ ଅବହେଳା ଯୋଗୁଁ ଏସବୁ ସୃଷ୍ଟି ହେଇଛି। ଯେହେତୁ ଆମେ ଜାଣିଛୁ, ବିଏମ୍ସି କର୍ମଚାରୀକୁ ଆମେ ଚିହ୍ନିଛୁ, ବିଏମ୍ସି କର୍ମଚାରୀମାନେ ହିଁ ସଫେଇ ରଖନ୍ତି। ଆଉ ବିଏମ୍ସି କର୍ମଚାରୀ ହିଁ ସଫା କଲେ ସିନା ଆମେ ଜାଣିବୁ ତା ଭିତରେ ଆଉ କ'ଣ ଅସୁବିଧା ଅଛି। ସେଥିପାଇଁ ବିଏମ୍ସି ବୁଝିବ, କ'ଣ କରିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସକାଳୁ ସକାଳୁ ଝାଡ଼ୁ ମାରିକିରି ଅଳିଆ ଉଠେଇଛି ମୁଁ ଆଜ୍ଞା। ସେ ଆଜି ଆସିନାହାନ୍ତି ତ ଆଉ ଆମେମାନେ ଉଠେଇଲୁ ଆଉ।
ଇଏ ପୁରାପୁରି 100% ଭୁଲ। ଆମେ ତ କହିବା ସଦାବେଳେ ସଫାସୁତୁରା ଥିଲେ ବହୁତ ଭଲ, କିନ୍ତୁ ଆଜି ଦେଖାଯାଉଛି ଅପରିଷ୍କାର ଲାଗୁଛି।
ଅପରିଷ୍କାର ହେବା ଦ୍ୱାରା ରାସ୍ତାଘାଟ କଷ୍ଟମର ଆସୁନାହାନ୍ତି, ଅପରିଷ୍କାର ହେଉଛି, ମଶା ଇଏ ପ୍ରଦୂଷଣ ହେଉଛି। ଗ୍ରାହକ ନ ଆସିଲେ ବେପାର କେମିତି ହେବ? ଦାନା ପାଣି ଆମର ବନ୍ଦ ହେଇଯିବ। କଷ୍ଟମର ନ ଆସିଲେ ଆମେ କେମିତି ବେପାର କରିବୁ?
ଆପଣମାନେ ଦେଖିପାରୁଥିଲେ ଯେଉଁଭଳି ଭାବରେ ମାର୍କେଟ ବିଲ୍ଡିଂର ପରିସ୍ଥିତି ମୁଁ ଆପଣଙ୍କୁ ଦେଖାଉଥିଲି, କେତେ ଅପରିଷ୍କାର ରହିଛି। ଆଉ ଏଠି ମଧ୍ୟ ଆପଣମାନେ ଦେଖିପାରିବେ, ଜଣେ ଭାଇ ନିଜ ଦୋକାନ ସାମ୍ନାକୁ ସଫାସୁତୁରା କରିବା ପାଇଁ ନିଜ ହାତରେ ଝାଡ଼ୁ ଧରିକି ଝାଡ଼ୁ କରୁଛନ୍ତି।
ଏବେ ଆଜି ଆସିନି, ସେ କେବେ କେବେ କରିଦେଉଛି ଆଉ।
କିଏ କରନ୍ତି? ସଫେଇ କର୍ମଚାରୀ ମାନେ ଆଜି ଆସିନାହାନ୍ତି କହୁଛନ୍ତି।
ଆଜି ଆସିନାହାନ୍ତି, ସବୁଦିନ ଆଉଛି, ଆଜି ଆସିନାହାନ୍ତି।
ଦୋକାନ ସାମ୍ନା ଅପରିଷ୍କାର ରହିଲେ ଗ୍ରାହକମାନେ ଆସିବେ?
ନାଇଁ।
ପ୍ରତ୍ୟେକ ଦୋକାନୀ ନିଜ ଦୋକାନ ସାମ୍ନାକୁ ସଫା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ କିଛି ଜଣ ସଫା କରୁଥିଲେ ଏବଂ ଏପଟେ ମଧ୍ୟ ସଫା କରୁଥିଲେ। କାହିଁକିନା ନିଜ ଦୋକାନ ସମ୍ମୁଖକୁ ଯେତେବେଳେ ଅପରିଷ୍କାର ଦେଖୁଛନ୍ତି ସେମାନେ ଭାବୁଛନ୍ତି ଯେ ଆଜି ଦିନଟା କେମିତି ଯିବ। କାହିଁକିନା ଆପଣମାନେ ଦେଖିପାରୁଥିବେ, ଆଗକୁ ମଧ୍ୟ ନିଜେ ନିଜେ ସଫା କରୁଛନ୍ତି ନିଜ ଦୋକାନ ସାମ୍ନାକୁ। ଅପରିଷ୍କାର ରହିଲେ ଗ୍ରାହକ ଆସିବେନି, ସେମାନଙ୍କର ଦିନକର ରୋଜଗାର ମଧ୍ୟ ବନ୍ଦ ହେଇଯିବ। ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ। ଇଏ ହେଉଛି ଭୁବନେଶ୍ୱରର ବଡ଼ ମାର୍କେଟ, ଯେଉଁ ମାର୍କେଟରେ କି ଆପଣମାନେ ସବୁକିଛି ପାଇପାରିବେ। ଆଉ ଆପଣମାନେ ଦେଖିପାରୁଥିବେ ଆଜି ସକାଳର ପରିସ୍ଥିତି କେଉଁଭଳି ଭାବରେ ଅପରିଷ୍କାର ହୋଇଛି। ଖାଇବାର ଯେଉଁ ବର୍ଜ୍ୟବସ୍ତୁ ରହୁଛି ସେସବୁ ରାସ୍ତାଘାଟରେ ପଡ଼ିଛି। ଇଏ ନୀତିଦିନିଆ କଥା, ସବୁବେଳେ ପଡ଼େ ଆଉ ଆକୁ ସଫା କରିଥାନ୍ତି ବିଏମ୍ସି ସଫେଇ କର୍ମଚାରୀମାନେ। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗୁପଚୁପ୍ ଦୋକାନ, ଚାଟ୍ ଦୋକାନ, ଆଇସ୍କ୍ରିମ୍ ଦୋକାନ, ବହୁତ ଗୁଡ଼ିଏ ଦୋକାନ ଅଛି। ଯଦି ଦୋକାନ ସମ୍ମୁଖରେ ଏଇଭଳି ଭାବରେ ପରିସ୍ଥିତି ସୃଷ୍ଟି ହୁଏ, ଅଳିଆ ଆବର୍ଜନା ପରିପୂର୍ଣ୍ଣ ହୋଇକି ରୁହେ, ବର୍ଜ୍ୟବସ୍ତୁ ବାହାରେ ପଡ଼େ, ତାହେଲେ ଦୋକାନୀମାନେ କିଭଳି ଭାବରେ ସେମାନଙ୍କ ଦୋକାନ ଖୋଲିବେ ଏବଂ ଗ୍ରାହକମାନେ କେଉଁ ପରିସ୍ଥିତିରେ ଆସିକି ତାଙ୍କଠାରୁ କିଛି ଖାଇବେ? କ'ଣ କହିବେ, ସକାଳୁ ଆସିଲା ବେଳକୁ ଏ ପରିସ୍ଥିତି ଦେଖିଲେ କେମିତି ଫିଲ୍ କଲେ ଆପଣମାନେ ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଲାଗିଲା ବହୁତ ଅସନାଟା ଲାଗିଲେ। ଆମେ ଦେଖାଯାଏ କି ବିଏମ୍ସିରେ କ'ଣ ପାଇଁ ସଫା କରାହେଇନାହାନ୍ତି, ଏତିକି। ଆଉ ତ ଅସନା ହେଇଛି, ଲୋକ କେହି ଆସିପାରିବନି। ଆମକୁ ବି ଖରାପ ଲାଗୁଛି ଅସନା ଦେଖିଲେ।
କାହିଁକି ସେଇ ମାଛି ଲାଗୁଛି, କାଦୁଅଟା ଭିନ୍ନ ଭିନ୍ନ ରହୁଛି, ବେପାର ହେବ କି? ବେପାର ତ କିଛି ହେବନି। ଯାହାହେଲେ ନ ସଫା ପର୍ଯ୍ୟନ୍ତ ନହେଲେ ସେଇଟା ଲୋକ କେହି ଆସିପାରିବନି।
ଆପଣମାନେ ଦୋକାନ କରିଛନ୍ତି, ଏଇ ଦୋକାନକୁ କେହି ବି ଆସିବେ ନାହିଁ। ଯଦି ନ ଆସିବେ କ'ଣ ହବ ପରିସ୍ଥିତି?
କ'ଣ ବେପାର ହେବ ନାହିଁ, ଜିନିଷ ଆସିବ, ଜିନିଷ ରିଟର୍ଣ୍ଣ ଯିବ। ଆଉ ସେ ଖାଇବେ ନାହିଁ, କଷ୍ଟମର ଖାଇବେ ନାହିଁ, ଆଉ କଚରା ଆସିବେ କେମିତି?
ସବୁଦିନ ଆସିବା ଆଉ ଆଜି ଆସିବା ଭିତରେ କ'ଣ ଫରକ ଦେଖୁଛନ୍ତି?
ଅଳିଆ ପରେ ଅଳିଆ ଗଦା ହେଇକି ରହିଛି, ଏସବୁ ଉଠା ଉଠି ହେଇନି। ଏସବୁ କଥା ମ୍ୟୁନିସିପାଲିଟି କମିଶନରକୁ, ଆଡ଼ିସନାଲ କମିଶନରକୁ କାଲି ମାଡ଼ ଘଟଣାରେ ଏସବୁ ସେମାନେ ବିରୋଧ କରି କିଛି ଅଳିଆ ଫଳିଆ ଉଠେଇ ନାହାନ୍ତି। ଆଉ
ସଫେଇ କର୍ମଚାରୀ ମାନେ କାର୍ଯ୍ୟ ବନ୍ଦ କରିକି ଠିକ କରିଛନ୍ତି ନା ଭୁଲ କରିଛନ୍ତି?
ଠିକ୍ କରିଛନ୍ତି।
ଏଟା ଠିକ୍ କିଛି ହେଇନି, ଏଟା ତ ଭୁଲ ହେଇଛି। ଇଏ ସମର୍ଥନ କରିବା କଥା ଏମାନେ ବିଏମ୍ସି ବାଲା, ଏମାନେ କେହି ଇଏ ସମର୍ଥନ କରୁନାହାନ୍ତି। ତାଙ୍କୁ ମାରିବାଟା ଭୁଲ ହେଇଛି ଏଇଟା। ଆଉ ସେମାନେ ନ କଲେ ଆମେ ଫେରି କରିବାକୁ ପଡ଼ିବ, ଆମ ଦୋକାନ ଆଉ ନହେଲେ କିଏ ଆସିବ?
ଯେମିତି ଆପଣମାନେ ଶୁଣୁଥିଲେ, ଯେହେତୁ ସକାଳୁ ସଫେଇ କର୍ମଚାରୀମାନେ ଆସନ୍ତି, କିନ୍ତୁ ଆଜି ଆସିନାହାନ୍ତି, କାହିଁକିନା କାଲି ଯେଉଁଭଳି ଭାବରେ ବିଏମ୍ସି ଅଫିସରେ ଅପ୍ରୀତିକର ଘଟଣାଟି ଘଟିଛି, କ'ଣ ପାଇଁ ଆକ୍ଚୁଆଲି କରାଯାଇଛି ଏଇ ଘଟଣାଟି, କାହିଁକି ଓଏସ୍ ଅଧିକାରୀ ଯିଏ ରହିଛନ୍ତି ରତ୍ନାକର ସାହୁ, ତାଙ୍କୁ କାହିଁକି ମାଡ଼ ମରାଗଲା, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ତାର ପ୍ରତିବାଦରେ ବିଏମ୍ସିର ଯେଉଁ ସଫେଇ କର୍ମଚାରୀମାନେ ରହୁଛନ୍ତି ସେମାନେ କାର୍ଯ୍ୟ ବନ୍ଦ କରିଛନ୍ତି। ଏବଂ ତାର ଯଦି କହିବା ପରିସ୍ଥିତି ଇଏ ହେଉଛି, କାହିଁକିନା ମାର୍କେଟ ବିଲ୍ଡିଂର ସ୍ଥିତି ଆପଣମାନେ ଦେଖିଲେ କେତେ ଅପରିଷ୍କାର ହୋଇକି ରହିଛି। କେବଳ ମାର୍କେଟ ବିଲ୍ଡିଂ ନୁହଁ, ଆପଣ ଯଦି ଦେଖିବେ ରାସ୍ତାଘାଟ ମଧ୍ୟ ବିଭିନ୍ନ ଜାଗାରେ ଅଳିଆ ଗଦା ହୋଇକି ରହିଛି। ଯଦି ଏଭଳି ଭାବରେ ଅଳିଆ ଗଦା ହୋଇକି ରହିବ ତେବେ ପରିସ୍ଥିତି କେଉଁଭଳି ଭାବରେ ଉପୁଜିବ ତାହା ଆପଣମାନେ ଅନୁମାନ କରିପାରୁଥିବେ। କିନ୍ତୁ ବିଏମ୍ସିର କର୍ମକର୍ତ୍ତା ବା କାର୍ଯ୍ୟକର୍ତ୍ତାଙ୍କୁ ଏଭଳି ଭାବରେ ଦୁର୍ବୃତ୍ତମାନେ ଆକ୍ରମଣ କରିବା କେତେ ଦୂର ଠିକ୍? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।